ଦାରା ସିଂଙ୍କ ଭାଗ୍ୟ? ଆଜୀବନ ଦଣ୍ଡ ଭୋଗିବେ ନା ଜେଲରୁ ମୁକ୍ତି ପାଇବେ? ଦାରା ସିଂଙ୍କ ବିଷୟରେ କ'ଣ ନିଷ୍ପତ୍ତି ନେବେ ରାଜ୍ୟ ସରକାର? 1999 ମସିହାରେ କେଉଁଝରରେ ବହୁ ଚର୍ଚ୍ଚିତ ଅଷ୍ଟ୍ରେଲୀୟ ମିଶନାରୀ ଗ୍ରାହାମ ଷ୍ଟେନସ୍ ଓ ତାଙ୍କ ଦୁଇ ଶିଶୁପୁତ୍ର ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଦାରା ସିଂଙ୍କୁ ପ୍ରଥମେ ମୃତ୍ୟୁ ଦଣ୍ଡାଦେଶ ଶୁଣାଯାଇଥିଲା। ପରେ ହାଇକୋର୍ଟ ଏହାକୁ କୋହଳ କରି ଆଜୀବନ କାରାଦଣ୍ଡ କରିଥିଲେ। ହେଲେ ନିୟମ ଅନୁସାରେ ଆଜୀବନ କାରାଦଣ୍ଡ ଆଦେଶ ପାଇଥିବା କିଛି କ୍ଷେତ୍ରରେ 14 ବର୍ଷ ସଜା କାଟିବା ପରେ ଜେଲ୍ ଦଣ୍ଡରୁ ମୁକ୍ତ ହେବା ପାଇଁ କୋର୍ଟରେ ଆବେଦନ କରିପାରିବେ। ଏହାକୁ ରେମିସନ କୁହାଯାଏ। ଯଦିଓ ଦାରା 24 ବର୍ଷ ଜେଲ୍ ଦଣ୍ଡ କାଟି ସାରିଲେଣି, ତାଙ୍କୁ ଜେଲରୁ ମୁକ୍ତି ମିଳିବ ନା ନାହିଁ? ଦୀର୍ଘ 2 ଦଶନ୍ଧିରୁ ଅଧିକ ଦିନ ଧରି ଜେଲ୍ ଦଣ୍ଡାଦେଶ କାଟି ସାରିଲେଣି ଅଭିଯୁକ୍ତ ଦାରା ସିଂ। ଏହାରି ଭିତରେ ଦାରା ସିଂଙ୍କୁ ମୁକୁଳାଇବା ପାଇଁ ସୁପ୍ରିମକୋର୍ଟରେ ଆବେଦନ ମଧ୍ୟ କରାଯାଇଥିଲା। ସର୍ବୋଚ୍ଚ ନ୍ୟାୟାଳୟ ଏହା ଉପରେ ବିଚାର କରି ରାଜ୍ୟ ସରକାରଙ୍କୁ 4 ସପ୍ତାହର ସମୟ ଦେଇଛନ୍ତି। ସୁପ୍ରିମକୋର୍ଟରେ ଦାରା ସିଂଙ୍କ ଓକିଲ ଯୁକ୍ତି ବାଢ଼ିଛନ୍ତି ଯେ ଆଜୀବନ ଦଣ୍ଡ ପାଇଥିବା ଦାରା ସିଂ ଦୀର୍ଘ 24 ବର୍ଷ ଜେଲ୍ ଦଣ୍ଡ କାଟି ସାରିଲେଣି। ଏହା ମଧ୍ୟରେ ସେ ପାରୋଲରେ ମଧ୍ୟ ଯାଇନାହାନ୍ତି। ନିଜେ ଘଟାଇଥିବା ଅପରାଧ ପାଇଁ ସେ ଅନୁତପ୍ତ। ବୃଦ୍ଧାବସ୍ଥା ସହ ଅସୁସ୍ଥ ହେବାରେ ଲାଗିଛନ୍ତି। ସେଥିପାଇଁ ତାଙ୍କର ମୁକ୍ତି ପାଇଁ ତାଙ୍କ ଓକିଲ ଦାବି କରିଛନ୍ତି। ଏମିତି ଚର୍ଚ୍ଚା ଭିତରେ ଯଦି ରାଜନୈତିକ ଅଭିସନ୍ଧି ରଖି ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର କମିଟି ଆବେଦନ ସପକ୍ଷରେ କୋର୍ଟକୁ ଜଣାଇବେ, ତେବେ ଆଗାମୀ ଦିନରେ ଏହା ଆଉ ଏକ ବିବାଦର ମୁଣ୍ଡ ଟେକିପାରେ। ଗ୍ରାହାମ ଷ୍ଟେନ୍ ପୋଡ଼ି ଭଳି ଜଘନ୍ୟ ଅପରାଧ ଘଟାଇଥିବା ଦାରାଙ୍କ ରେମିସନ ଆବେଦନକୁ ନୂଆ ସରକାର କିଭଳି ବିଚାରକୁ ନେବେ, ତାହା ଉପରେ ପୁରା ରାଜ୍ୟର ନଜର ରହିଛି। Bureau report, ATV Odisha live.